ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ଆଜିର ଏଇ ପବିତ୍ର ରିପବ୍ଲିକ୍ ଡେରେ। ଆଜି ହେଉଛି 76ତମ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ। ଭାରତ ସମ୍ବିଧାନରେ ଆଇନ ପ୍ରଣୟନ ହେଇ 76ତମ ବର୍ଷ ହେଇଯାଇଛି। ଆଉ ପ୍ରତିବର୍ଷ ଜାନୁଆରୀ 26କେ ପାଳନ କରସୁଁ ପ୍ରତ୍ୟେକ କେନ୍ଦ୍ରରେ। ଆଉ ଆଜି ଆମର କେନ୍ଦ୍ରରେ ଆମେ କେନ୍ତା ପାଳନ କରିଛୁ ଜାନୁଆରୀ 26, ଆସନ୍ତୁ ଦେଖମା। ସକାଳୁ ଆସିକରି କେନ୍ଦ୍ରରେ ସବୁଆଡ଼େ ସଜାସଜି କରି ସଫାସୁତୁରା କରି ନେଇଛୁ। ତାପରେ ଗାଁର ଅନେକ ମା' ମାନେ ମଧ୍ୟ ଆସିଛନ୍ତି, SHG ମା, କିଶୋରୀ ଝିଅ ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍। ଆଉ ତାପରେ ଆମର କୁନି କୁନି ଛୁଆମାନେ ମଧ୍ୟ ଆସିକରି ରେଡ଼ି ହେଇଗଲେ। ଆମେ ରେଡ଼ି ହେଲୁ ପ୍ରଭାତ ଫେରି ଲାଗି।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ।
କୁନି କୁନି ଛୁଆମାନେ ମଧ୍ୟ ବହୁତ ଆଗ୍ରହ ସହ ଚାଲୁଛନ୍ ରାସ୍ତାରେ।
ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ। ଜୟ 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 ଜୟ। ଜୟ ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ଜୟ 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 ଜୟ। ଲାଲ ବାଲ ପାଲ କି, ଲାଲ ବାଲ ପାଲ କି। କର ପିଲେ କେତେ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଭିଡ଼ିଓଟା ଯେହେତୁ ବହୁତ ଲମ୍ବା ଥିଲା, ଅଳ୍ପ ଟିକେ ଟିକେ ସ୍କିପ୍ କରିନେଇଛେ।
ପତିତ ପାବନ ସୀତାରାମ। ଈଶ୍ୱର ଆଲ୍ଲାହ ତେରେ ନାମ, ସବକୋ ସନ୍ମତି ଦେ ଭଗବାନ।
ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗଲେ ସମସ୍ତେ ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିବେ।
ପତିତ ପାବନ ସୀତାରାମ।
ଆଉ ଆମର ରିପବ୍ଲିକ୍ ଡେ ପାଳନଟା କେନ୍ତା ଲାଗିଲା, ଆପଣ ସମସ୍ତଙ୍କୁ ମତାମତ ନିହାତି ଜଣାବେ। ଯେହେତୁ ଛୋଟ ଛୋଟ ଛୁଆମାନେ, ସେମାନଙ୍କୁ ଲାଇନ୍ କଲେ ମଧ୍ୟ ଲାଇନ୍ରେ ନାଇଁ ରହିପାରିବେ। ଆଗ୍ରହ ସହିତ ସକାଳୁ ଦେଖନ୍ତୁ, ସବୁ ଛୁଆ ରେଡ଼ି ହେଇକି ଆସିଛନ୍। ଆଉ ଆମର ପ୍ରଭାତ ଫେରିଟା ବି ହେଇଗଲା।
माता की, भारत माता की।
ଆଉ ଆଜି ମୋ ପୁଅ ବି ସ୍କୁଲରୁ ଆମ ସାଙ୍ଗେ ଏକା ସାଙ୍ଗେ ମା ସାଙ୍ଗେ ଯେନ୍ତା କହିକିରି ଆସିଲା, ସେମିତି ଛୁଆମାନଙ୍କ ସହିତ ପତାକା ଉତ୍ତୋଳନ କରବାର୍ ଲାଗି ବହୁତ ଆଗ୍ରହ କରିକି ଆସିଛି।
ସଭ୍ୟ ଜ୍ୟୋତିଷ ଆଜ୍ଞାଙ୍କୁ ପତାକା ଉତ୍ତୋଳନ କରବାର ଲାଗି।
ପ୍ରଭାତ ଫେରି ସାରିଲା ପରେ ସମସ୍ତେ ଧାଡ଼ି ହେଇ ଠିଆ ହେଇଗଲେ ଆଉ ପତାକା ଉତ୍ତୋଳନ କରବାର୍ ଲାଗି ଆମର ଯାଞ୍ଚ କମିଟିର ମେମ୍ବରଙ୍କୁ କୁହାଗଲା, ଯିଏକି ସଭାପତି ଅଛନ୍। ଆଉ ପ୍ରତ୍ୟେକ ବର୍ଷ ପତାକା ଉତ୍ତୋଳନ ସମୟରେ ସେ ଆସନ୍ ଆଉ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଆସିକରି ସହଯୋଗ କରସନ୍।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଚଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
महात्मा गांधी की, जवाहरलाल नेहरू की, सुभाष चंद्र बोस की, सुभाष चंद्र बोस की, तिरंगा पताका की, महात्मा गांधी की, स्वाधीनता गणतंत्र दिवस की। ଛୋଟ ଛୋଟ ଶିଶୁ ସମସ୍ତଙ୍କୁ 76ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ସ୍ୱାଗତ ଜଣାଉଛି। ଏହି ଦିନରେ ଆମେ ଆମ ଦେଶ ଅଗଷ୍ଟ ଏଇଟା 1947 ମସିହାରେ ଆମ ଦେଶ ସ୍ୱାଧୀନ ହୋଇଗଲା, କିନ୍ତୁ ଆମ ଦେଶର ସମ୍ବିଧାନ ଗଠିତ ହୋଇନଥିଲା। ଏହି ଦିନ ଆମେ ଏଇ 1947 1900 ଏଇ ଯେଉଁ ଦିନ ଥିଲା, ସେଇ ଦିନକୁ ଆମେ ସେଇ ସମ୍ବିଧାନକୁ ଏଇଟା ସ୍ମରଣ ରଖିବା ଉପଲକ୍ଷେ ଆମେ ସେଇ ଦିନକୁ ଆମେ ସେଇ ଦିନ ଠାରୁ ଆମେ ଏଇ ଗଣତନ୍ତ୍ର ଦିବସ ପାଳନ କରି ଆସୁଛୁ।
ଉପସ୍ଥିତ ଯାଞ୍ଚ କମିଟିର ସଭ୍ୟ ସଭ୍ୟବୃନ୍ଦ, SHG ମା ମାନେ, ମୋର ସହାୟିକା କର୍ମୀ ଏବଂ ମୋର କୁନି କୁନି ଛାତ୍ରଛାତ୍ରୀ ଏବଂ କିଶୋରୀ ବାଳିକାମାନେ, ଆପଣ ସମସ୍ତଙ୍କୁ ଜାନୁଆରୀ 26 ବା ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ହେଉଛି ପବିତ୍ର 76ତମ ସ୍ୱାଧୀନ ସାଧାରଣତନ୍ତ୍ର ଦିବସ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମର ଦେଶ ସ୍ୱାଧୀନ ହେଇଥିଲା, କିନ୍ତୁ ଗଣତନ୍ତ୍ର ହିସାବରେ କୌଣସି ସାମ୍ବିଧାନିକ ନୀତି ନଥିଲା। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରି 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମର ଭାରତରେ ଗଣତନ୍ତ୍ର ସ୍ଥାପନ କରାଯାଇଥିଲା ଏବଂ ସମ୍ବିଧାନ ନୀତି ପ୍ରଣୟନ ହେଇଥିଲା। ଆର୍ ଏଇ ଦିନଟାକେ ମନେ ରଖବା ଲାଗି ଆମେ ପ୍ରତ୍ୟେକ ବର୍ଷ ଜାନୁଆରୀ 26 ଦିନ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ପାଳନ କରୁଛେ। ଆଜିର ଶିଶୁ କାଲିର ଭବିଷ୍ୟତ। ଯେହେତୁ ଏ ଦିନରେ ଆମର ଗଣତନ୍ତ୍ରଟା ପ୍ରତିଷ୍ଠା ହେଇଥିଲା, ଚିରସ୍ମରଣୀୟ ରଖବାର୍ ଲାଗି ଆମେ ପ୍ରତ୍ୟେକ ଜାନୁଆରୀ 26 ଦିନ ସମସ୍ତଙ୍କର ଗାଁରେ, ସ୍କୁଲରେ କଲେଜରେ, ବିଭିନ୍ନ ଅନୁଷ୍ଠାନରେ ପତାକା ଉତ୍ତୋଳନ କରି ଭାରତ ମାତାଙ୍କୁ ସମ୍ମାନିତ କରି ଆମେ ପତାକା ଉତ୍ତୋଳନ କରିଥାଉ। ଆଶା କରୁଛି ଆଗାମୀ ଭବିଷ୍ୟତରେ ମଧ୍ୟ ଭାରତ ମାତା ପ୍ରତି ସମସ୍ତଙ୍କ ହୃଦୟରେ ଏନ୍ତା ସମ୍ମାନ ରହିବା ଆଉ ସମସ୍ତେ ଛୁଆ ଠାରୁ ବଡ଼ ସମସ୍ତେ ଭାରତ।
झंडा ऊंचा, देश हमारा, सबसे न्यारा, सबसे।
B.R. Ambedkar की, B.R. Ambedkar की, भारत माता की, भारत माता की, भारत माता की। कौन हमारी सबकी माता? कौन हमारी सबकी माता? भारत माता, भारत माता। कौन हमारी सबकी माता? जय जवान, जय किसान, जय जवान, जय किसान, जय जवान, जय किसान। वंदे मातरम, वंदे मातरम, वंदे।
ପତାକା ଉତ୍ତୋଳନ ସରିଲା ପରେ ସ୍ଲୋଗାନ ଦିଆ ସରିଲା। ତାପରେ କୁନି କୁନି ଛୁଆମାନଙ୍କୁ ପ୍ରାଇଜ୍ ମଧ୍ୟ ବଣ୍ଟନ କରାଗଲା। ଯେନ୍ମାନେ ସବୁଦିନ ଭଲରେ ପ୍ରି ସ୍କୁଲ ଆସୁଛନ୍, ଠିକ୍ ସମୟରେ ଆସୁଛନ୍, ଠିକ୍ ସମୟରେ ସବୁକିଛି ମାନୁଛନ୍, କଥାବାର୍ତ୍ତା ସଫାସୁତୁରା ପରିଷ୍କାର ପରିଚ୍ଛନ୍ନ ରହୁଛନ୍, ଭଲ ଭାବରେ ପ୍ରାକ୍ ବିଦ୍ୟାଳୟ ପାଠ କାର୍ଯ୍ୟକ୍ରମ କରୁଛନ୍, ସେ ଛୁଆମାନଙ୍କୁ ପ୍ରାଇଜ୍ ଦିଆଗଲା। ଆଉ ଛୁଆମାନେ ମଧ୍ୟ ବହୁତ ଖୁସି ହେଲେ। ଯେହେତୁ ଏତେ ଦୂର ପ୍ରଭାତ ଫେରି କଲା ପରେ ଛୁଆମାନେ ଥକି ଯାଇଥିଲେ, ଆଉ ଅଧିକ ସମୟ ନେଇ ଦେଇକିରି କମ୍ ସମୟ ମଧ୍ୟରେ ସାରିବା ଲାଗି ଚେଷ୍ଟା କରିଥିଲୁ। ଆଉ ଆମ କେନ୍ଦ୍ରରୁ ଆଜି 5 ଜଣ ଛୁଆ ପୁରସ୍କାର ପାଇଥିଲେ। ସେ ଭିତରୁ 4 ଜଣ, 3 ଜଣ ପୁଅ ଥିଲେ ଆଉ 2 ଜଣ ଝିଅ ଥିଲେ। ଛୋଟ ଜିନିଷଟେ ମିଳିଲେ ମଧ୍ୟ ଛୁଆମାନଙ୍କୁ ବହୁତ ଖୁସି ଆଉ ଆନନ୍ଦ ଲାଗିଥିସି। ଆଉ ସେ ଜିନିଷକେ ଆଖି ଆଗରେ ନେଇ ଆଉ ଅଧିକା ଉତ୍ସାହ କରିବା ଲାଗି ଛୁଆମାନଙ୍କର ପ୍ରାଇଜ୍ କାର୍ଯ୍ୟକ୍ରମ ରଖିଥିଲେ। ଆଉ ତାପରେ ସେମାନଙ୍କୁ ଧାଡ଼ିରେ ଛିଡ଼ା ହେବା ପାଇଁ କୁହାଯାଇଥିଲା। ଆଉ ତାପରେ କିଛି ପ୍ରସାଦ ଦିଆଯାଇଥିଲା, ଯେନ୍ତାକି ଛୁଆମାନେ ଯେକୌଣସି ଜାଗାକେ ଗଲେ ହିଁ କିଛି ଟିକେ ପାଇବାର୍ ଲାଗି, ଖାଇବାର୍ ଲାଗି ଖୁସି ହେଉଥିସନ୍। ଆଉ ପତାକା ଉତ୍ତୋଳନ କଲେ ତ ଆମେ ବି ଛୋଟ ବେଲୁ ଚକୋଲେଟ୍, ବିସ୍କୁଟ୍ ଏସବୁକେ ଧ୍ୟାନ ଦଉଥିଲୁ। ଆଉ ଆମେ ଟିକେ ଏଥର ବୁନ୍ଦି ସେଉ ଟିକେ ଆଡ଼୍ କରିଦେଇଛୁ, ତା ସାଙ୍ଗେ ଚକୋଲେଟ୍ ବିସ୍କୁଟ୍ ମଧ୍ୟ, ଯାହାକି ଛୁଆମାନକେ ଆଉ ଟିକେ ଆଗ୍ରହ ବଢ଼ାବା। ତା ସହ ଆମର ମା' ମାନେ ମଧ୍ୟ ବହୁତ ସାହାଯ୍ୟ କରିଛନ୍, ଝିଅମାନେ ମଧ୍ୟ ସମସ୍ତେ ଉତ୍ସାହିତ କରିଛନ୍ ଆମର ଏ ସାଧାରଣତନ୍ତ୍ର ଦିବସଟାକେ ପାଳନ କରବା ଲାଗି। ସମସ୍ତଙ୍କର ସାହାଯ୍ୟ ଓ ସହଯୋଗ କ୍ରମେ ଭଲ ଭାବେ ସୁରୁଖୁରୁରେ ଆମେ ପାଳନ କରିଥିଲୁ। ଗଲା ବର୍ଷ ଅଗଷ୍ଟ 15 ତାରିଖ ମଧ୍ୟ ସୁରୁଖୁରୁରେ ସ୍ୱାଧୀନତା ଦିବସ ପାଳନ କରିଥିଲୁ। ଆଉ ଏ ବର୍ଷ ଜାନୁଆରୀ 26 ମଧ୍ୟ ବହୁତ ସୁନ୍ଦର ଭାବେ ପାଳନ କରିଛୁ। ଆଶା କରୁଛୁ ଆଗକେ ମଧ୍ୟ ଏନ୍ତା ପ୍ରତ୍ୟେକ ପର୍ବପର୍ବାଣୀ ସହିତ ଜାତୀୟତା ଦିବସ ଗୁଡ଼ାକ ଭଲ ଭାବେ ପାଳନ କର୍ମା ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବା ବୋଲି ମୋର କାମନା ଅଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରବାକେ ନି ଭୁଲବେ ଆଉ ନିଜର ମତାମତ କମେଣ୍ଟରେ ନିହାତି ଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକେ ସବସ୍କ୍ରାଇବ୍ କରିବେ। ତାପରେ ମୋର ପୁଅ ମଧ୍ୟ ସମସ୍ତଙ୍କ ଲାଗି ଚକୋଲେଟ୍ ଆଣିଥିଲା ଆଉ ସେ ଚକୋଲେଟ୍ ବାଣ୍ଟିବାକେ ବହୁତ ଖୁସି ହେଇଛି ଆଉ ବାଣ୍ଟିଛି। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ତାପରେ ମୋର ପୁଅ ସାଇକେଲରେ ରାଲି କରିଥିଲା ଗାଁ ସାରା ବୁଲି ବୁଲି। ବନ୍ଦେ ମାତରମ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।